ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରି ନିଅନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନିଶା ଖାଇ ଧରାପଡ଼ିଲେ ମାମଲା ସହ କଲେଜରୁ ବହିଷ୍କାର। ପଶ୍ଚିମବଙ୍ଗ ମୁର୍ଶିଦାବାଦ, ନଦିଆ, ବର୍ଦ୍ଧମାନ ଆଦି ଜିଲ୍ଲାରେ କୋଲକାତା ଓ ବାଲେଶ୍ୱର ଦେଇ ଓଡ଼ିଶାକୁ ବ୍ରାଉନସୁଗାର ଆସୁଛି। ସରକାରଙ୍କ କଡ଼ା ଆଭିମୁଖ୍ୟ ଫଳରେ କଲେଜରୁ ବହିଷ୍କୃତ ହୋଇଛନ୍ତି ଛାତ୍ର। ନିଶା ସେବନ କରି ଏକାଧିକ ବାରବାର ଧରାପଡ଼ୁଥିବା ଛାତ୍ରଛାତ୍ରୀମାନେ ଆଉ ଛଡ଼ାଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରାଯିବ ଓ କଲେଜରୁ ବହିଷ୍କାର କରାଯିବା ପାଇଁ ପଦକ୍ଷେପ ନିଆଯିବ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ନିଶା କାରବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏହି ମତ ରଖିଛନ୍ତି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁବାର ଜାତୀୟ ରାଜ୍ୟସ୍ତରୀୟ ସମନ୍ୱୟ ବୈଠକ କରାଯିବା ବେଳେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ କିଭଳି ନିଶାଦ୍ରବ୍ୟ ବ୍ୟବହାର ବିରୋଧରେ ଅଧିକ ସଚେତନତା ସୃଷ୍ଟି କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ପାଠ୍ୟକ୍ରମରେ ନିଶାଦ୍ରବ୍ୟ ବ୍ୟବହାର ନ କରିବା ସମ୍ପର୍କରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର 2023 ବର୍ଷର ଦ୍ୱିତୀୟାର୍ଦ୍ଧରେ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତାରେ ବୃଦ୍ଧି ଘଟାଇ ପାରନ୍ତି। ସରକାର ଏହି ଦ୍ୱିତୀୟାର୍ଦ୍ଧରେ ମହଙ୍ଗା ଭତ୍ତା ଓ ମହଙ୍ଗା ଆଶ୍ୱସ୍ତିରେ 4% ବୃଦ୍ଧି କରିପାରନ୍ତି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ସରକାରୀ କେନ୍ଦ୍ର କର୍ମଚାରୀଙ୍କ ଡିଏ ଓ ଡିଆର୍ରେ 4% ବୃଦ୍ଧି କରିସାରିଛନ୍ତି। ଯଦି 4% ବୃଦ୍ଧି ହୁଏ, ତେବେ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇବ। କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଏଠାରେ ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2022ରେ ସରକାର କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ପରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31 ପ୍ରତିଶତରୁ 34 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଏହାପରେ ଡିଏରେ ଦୁଇ ଥର 4% ଲେଖାଏଁ ବୃଦ୍ଧି ଘଟିଛି। ଏହାଛଡ଼ା ଯଦି କେନ୍ଦ୍ର କର୍ମଚାରୀଙ୍କ ଡିଏ 46% ହୋଇଯିବ, ତେବେ ସେମାନଙ୍କର ବେତନ ମଧ୍ୟ ବୃଦ୍ଧି ପାଇବ। ଯଦି କର୍ମଚାରୀଙ୍କ ମୂଳ ବେତନ 18,000 ଟଙ୍କା, ତେବେ 42% ହିସାବରେ ଡିଏ 7,560 ଟଙ୍କା ହେଉଛି। ଡିଏ 46 ହେଲେ 8,280 ଟଙ୍କା ହୋଇଯିବ। ଡିଏ ବଢ଼ିବା ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ସରକାର ଦରମା ବୃଦ୍ଧି ଘୋଷଣା କରିପାରନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏପିଜି ଡିପାର୍ଟମେଣ୍ଟରୁ 9 ମେ 23ରେ ଥିଲା 12,816, ଡେଟେଡ଼ ଥିଲା 4 ମେ 2023। ଶ୍ରୀ ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ଥିଲା ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ। ଅଣ୍ଡରସାଇନ୍ ରହିଛି, enclose herewith representation received from 28 number association. 28ଟି association organisation ପାଖରୁ ଥିଲା memorandum before the interministerial committee in original and to say that as decided in the interministerial committee meeting held on dated 22/4/23, the issues raised by the association may be examined. ସବୁଗୁଡ଼ିକ ଏକ୍ଜାମିନ୍ କରି ସେମାନଙ୍କୁ 7 ଦିନ ଭିତରେ ସଜେସନ୍ ଦେବା ପାଇଁ କୁହାଯାଇଛି। ଇଏ ରହିଛି 7ଟି 28ଟି ଆପଣଙ୍କର ଆସୋସିଏସନ୍। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଚାକିରିରେ 2 ଦଶନ୍ଧି ପରେ ନିୟମିତ ହେବେ ପାଞ୍ଚ କର୍ମଚାରୀ। କନିଷ୍ଠ ସହାୟକ ପଦରେ ନିୟମିତ କରିବାକୁ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ବିଭାଗର ଆଦେଶ ହାଇକୋର୍ଟରେ ରଦ୍ଦ। ଚାକିରି ଜୀବନର ଦୀର୍ଘ 2 ଦଶନ୍ଧି ସମୟ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପାଞ୍ଚ ଜଣ କର୍ମଚାରୀଙ୍କୁ ଶେଷରେ କନିଷ୍ଠ ସହାୟକ ପଦରେ ନିୟମିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁରେନ୍ଦ୍ର ବାରିକ, ସୁଧାକର ବାରିକ, ସଦାନନ୍ଦ ପ୍ରଧାନ, ପ୍ରେମରାଜ ପଣ୍ଡା, ଅରବିନ୍ଦ ବେହେରା ଆଦି ପାଞ୍ଚ ଜଣ କର୍ମଚାରୀଙ୍କୁ ଶେଷରେ ହାଇକୋର୍ଟରୁ ନ୍ୟାୟ ମିଳିଛି। ଉକ୍ତ ଆବେଦନକାରୀଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଆସନ୍ତା 3 ମାସ ମଧ୍ୟରେ ସେମାନଙ୍କ ଚାକିରିକୁ କନିଷ୍ଠ ସହାୟକ ଭାବେ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଉଚ୍ଚଶିକ୍ଷା ବିଭାଗର 2019 ମେ 31 ତାରିଖରେ ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ମାମଲାର ପ୍ରକାଶ ଯେ ଉକ୍ତ ପାଞ୍ଚ ଜଣଙ୍କୁ ପର୍ଯ୍ୟାୟକ୍ରମେ 1999ରୁ 2000 ମଧ୍ୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା କମିଟି ପକ୍ଷରୁ ପ୍ରଥମେ ଦୈନିକ ପାରିଶ୍ରମିକ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଅଫିସ ସହାୟକ ଭାବେ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ପାରିଶ୍ରମିକ ଓ ଚାକିରି କାର୍ଯ୍ୟକାଳ ବୃଦ୍ଧି କରାଯାଇ ଆସୁଥିଲା। 2000 ଅଗଷ୍ଟ 8 24ରେ ବିଶ୍ୱବିଦ୍ୟାଳୟର 32ଟି ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ଅନ୍ୟମାନଙ୍କ ସହ ଉକ୍ତ ଆବେଦନକାରୀଙ୍କ ନାମ ସୁପାରିଶ କରାଯାଇଥିଲା। 2019 ମେ 31ରେ ଏହାକୁ ଉଚ୍ଚଶିକ୍ଷା ବିଭାଗ ଅଗ୍ରାହ୍ୟ କରିଦେଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।
14/5/23 ନିରଞ୍ଜନ ବିଶିଙ୍କର ରହିଛି ଚିଠିଟି, Commissioner cum Secretary, modification of letter number ଯେଉଁଟା 10,686 6/5/23ରେ ଥିଲା, ଯାହାକି ବିରୁଦ୍ଧାଚରଣ କରୁଛି 2019 ଏବଂ 1997 କେଡର ରୁଲ୍କୁ ଏଥିରେ ଦର୍ଶାଯାଇଛି ଚିଠିରେ ଏବଂ ଟିଚରମାନଙ୍କୁ ଲେବୁଲ୍ ଭିବିରୁ ଲେବୁଲ୍ 4କୁ ଦେବା ପାଇଁ ଏବଂ ଏହାଦ୍ୱାରା OTD 2କୁ ସିନିୟରିଟି ନେଲେ SC ST ଟିଚରମାନେ ହ୍ୟାମ୍ପର ହେବେ, ଯାହାକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଭାୟୋଲେଟ୍ କରୁଛି। ସେଥିପାଇଁ ଖୁବ୍ ଶୀଘ୍ର ମୋଡ଼ିଫାଏ କରିବା ପାଇଁ ଚିଠିଟି ଥିଲା ଏବଂ ମୋଡ଼ିଫାଏ ମଧ୍ୟ ହୋଇଥିଲା କରିଞ୍ଜନ 15 ତାରିଖରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
Director of Secondary Education, Odisha, Bhubaneswar, 14895, dated ରହିଛି 1/6/23। Without prejudice, departmental proceeding committee promotion committee DLPC ଯେଉଁଟା ଥାଏ, 17/5/23ରେ 32 ଜଣ LSESଙ୍କୁ ଜୁନିୟର SES TGT ପଦବୀକୁ ଦିଆଯାଇଛି। ଆପଣମାନେ ଜାଣିଥିବେ, ହାଇସ୍କୁଲ ମାନଙ୍କରେ ଆଗରୁ ଯେଉଁମାନେ TI ପୋଷ୍ଟରେ ଥିଲେ ଏବଂ ପରିଶେଷରେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିସାରିଛନ୍ତି, ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ପୋଷ୍ଟିଂ ଅର୍ଡ଼ର ରେସ୍ପେକ୍ଟିଭ୍ DO ମାନେ ଷ୍ଟ୍ରିକ୍ଟଲି କରିବେ, ଆକର୍ଡାନ୍ସ କରିବେ। Annexure 1. In the event of LSES teacher opt forgo ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, office order shall be made with entry in the service book. Service ବୁକ୍ରେ entry କରିବେ ଏବଂ ତାଙ୍କୁ ଫରଗୋନ୍ କରିବେ। Once will not be consider for promotion at any point. ଯଦି ଜଣେ ଫରଗୋ କରୁଛି, ଆଉ ପ୍ରମୋସନ୍ ତାଙ୍କର ଏଣ୍ଟରଟେନ୍ କରାଯିବ ନାହିଁ। The place of posting to be given by the DO. DO place of posting ଦେବେ। ସବୁ କାର୍ଯ୍ୟ 9/6/23 ଏବଂ 22/6/23 ସୁଦ୍ଧା ସମସ୍ତ ଜଏନିଂ ସରିଯିବ। If one joins within the given deadline, his seniority as prescribed in rule 27. ଯଦି ସେହି ସମୟରେ ସେ ଜଏନ୍ କଲେ, ରୁଲ୍ 27 ଅନୁସାରେ ସେମାନଙ୍କ ସିନିୟରିଟି କାଉଣ୍ଟ ହେବ। The teachers promoted and posted to junior SES grade shall on probation for a period of 2 years. ସେମାନଙ୍କୁ 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିବାକୁ ପଡ଼ିବ। He or she actually joins. This promotion from LSES to junior SES shall also be subject to final result decision or any case pending before the any court. ଯଦି କୌଣସି କୋର୍ଟରେ କେସ୍ ପେଣ୍ଡିଂ ଥାଏ, ତା'ର ଫାଇନାଲ୍ ଆଉଟକମ୍ ଅନୁସାରେ ଇଏ ଡିସାଇଡ଼୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ସିଟି ଡିଗ୍ରୀଧାରୀମାନେ ଯେଉଁମାନେ ବିଏଡ଼୍ ହାସଲ କରିଥିଲେ, ସେମାନଙ୍କୁ ଟିଜି ପୋଷ୍ଟରେ ପ୍ରମୋସନ୍ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଜାରି ହେଲା ଚିଠି 1/6/23, 6772 ଚିଠି ନମ୍ବର। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷା ଓଡ଼ିଶା, ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଓ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ବିତରଣ ସମ୍ବନ୍ଧରେ ରହିଛି ସୂଚନା। ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଜଣାଇଦେବାକୁ ଚାହୁଁଅଛି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ 2023-24 ନିମନ୍ତେ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଓ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟର ଦୁଇ ହଳ ବିଦ୍ୟାଳୟ ପୋଷାକ, 200 ଟଙ୍କା ମୂଲ୍ୟର ଏକ ହଳ ଜୋତା, ଦୁଇ ହଳ ମୋଜା, 125 ଟଙ୍କା ମୂଲ୍ୟର ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟର ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କା ମୂଲ୍ୟର ଗୋଟିଏ ଟୋପି ବ୍ରାଣ୍ଡିଂ ସହିତ 20 ଟଙ୍କାର ଗୋଟିଏ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ରହିଛି ସୂଚନା। 1000 ଟଙ୍କା ମଧ୍ୟରୁ ସମଗ୍ର ଶିକ୍ଷାରେ 600 ଆଉ ରାଜ୍ୟ ଗଙ୍ଗାଧର ମେହେର ଅନୁଦାନରେ 400। ଏଥିପାଇଁ ପୋଷାକ ବିତରଣ ସମ୍ପର୍କରେ ରହିଛି। ପୂର୍ବବର୍ଷ ପରି ରଙ୍ଗ ମଧ୍ୟ ବଦଳିବ ନାହିଁ, ଯାହା ବଦଳିବ ଆସନ୍ତା ବର୍ଷରୁ ବଦଳିବ, ତାହା ମଧ୍ୟ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ ରଙ୍ଗର କଳା ଜୋତା ଏବଂ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ହାଉସ୍ ସିଷ୍ଟମ୍, ଯେଉଁଠି ପରିପାଟି 100 ଜଣରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ଦୁଇଟି ହାଉସିଂ ସିଷ୍ଟମ୍ ହେବ। 100 ଜଣରୁ ଅଧିକ ଥିଲେ ରହିବ ଚାରି ଗୋଟି ହାଉସ୍। ଦୁଇଟି ରଙ୍ଗର ଟି ସାର୍ଟ ଏବଂ ଏଠି ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି ସାର୍ଟ ବ୍ରାଣ୍ଡିଂ ସହିତ ଗୋଟିଏ ଲେଖାଏଁ ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ। ଗୋଟିଏ ଲେଖାଏଁ ଟୋପି ମଧ୍ୟ ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ପରିଚୟ ପତ୍ର ବଣ୍ଟନ କରାଯିବ। ଲୋଗୋ ରହିବ। ସମଗ୍ର ଶିକ୍ଷା ତରଫରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଥିବା ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହି ସବୁ ବିଦ୍ୟାଳୟକୁ ପ୍ରଦାନ କରାଯିବ। ପୋଷାକ ଜୋତାର ରଙ୍ଗ, ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୋଷାକ ଜୋତା ବଣ୍ଟନ ସମୟରେ ସମସ୍ତ ଛାତ୍ରଛାତ୍ରୀ ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ ରହିବ। ପୋଷାକ ଓ ଜୋତା ବଣ୍ଟନ ପ୍ରକ୍ରିୟା ଜୁନ୍ 30 23 ସୁଦ୍ଧା ସୁନିଶ୍ଚିତ କରାଯିବ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟକ୍ରମଟି କରାଯାଇପାରେ। 15,000 ଟଙ୍କା ବା ତା'ଠାରୁ କମ୍ ମୂଲ୍ୟର ପୋଷାକ ବା ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟରେ କମିଟି ଖୋଲା ବଜାରରୁ ଉଠାଇ ପାରିବେ, ଚୁକ୍ତି କରିପାରିବେ। 15,000 ଅଧିକ ହେଲେ ସେବାକୃତ GST ରେଜିଷ୍ଟର୍ଡ ବିତରକଠାରୁ ତିନୋଟି କୋଟେସନ୍ ସଂଗ୍ରହ କରିବେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତମ ମାନର ପୋଷାକ, ଜୋତା ଯୋଗାଣ ପାଇଁ ଉକ୍ତ ଦୋକାନୀ ବିତରକଙ୍କଠାରୁ ସ୍ୱୀକୃତି ପତ୍ର ରଖାଯିବ। SMC ବୈଠକରେ ନିଷ୍ପତ୍ତି ନିଆଯିବ। ସଠିକ୍ ମାନର ପୋଷାକ, ଜୋତା ବିତରଣ ଉପରେ ବିତରକଙ୍କୁ ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେୟ ପ୍ରଦାନ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ନଗଦ ଅର୍ଥ ମାଧ୍ୟମରେ ଦେୟ ପ୍ରଦାନ କରାଯିବ ନାହିଁ। ସମସ୍ତ ପ୍ରକ୍ରିୟା CRCCଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେବ। ଆବଶ୍ୟକ ସ୍ଥଳେ ବ୍ଲକ ଆକାଉଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ମଧ୍ୟ ନିଆଯିବ। ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ପୋଷାକ, ଜୋତା ବାବଦର ଅର୍ଥ ଯୋଗାଇ ଦିଆଯିବ। ତ ନିଶ୍ଚିତ ଭାବେ ସମସ୍ତେ DO, DPC, BO ଏଗୁଡ଼ିକ ସବୁ ମନିଟରିଂ କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟିଏ ହଳ ପୋଷାକ, ଜୋତା ନମୁନା ଭାବେ ରଖିବେ। ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲାଙ୍କୁ ଉତ୍ତମ ମାନର ପୋଷାକ, ଜୋତା ଦେଉଛନ୍ତି ବୋଲେ ପ୍ରମାଣପତ୍ର ଦେବେ। 15 ଦିନ ଅନ୍ତରରେ ବିତରଣ ସମ୍ବନ୍ଧରେ ସୂଚନା ସରକାରଙ୍କର ହସ୍ତଗତ ହେବା ଦରକାର। ଆଉ ସମସ୍ତ ପଦ୍ଧତିକୁ ସ୍ୱଚ୍ଛ ପଦ୍ଧତି କରିବେ। ତ ଦେଖନ୍ତୁ କେମିତି ଟି ସାର୍ଟ ହେବ, ହାଉସ୍ ୟୁନିଫର୍ମ ରହିଛି, ଟି ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ହେବ, ଟୋପି, ନୂଆ ଆମେ ବଢ଼ିବୁ ନୂଆ ଓଡ଼ିଶା ସେମିତି ଲେଖାଥିବ। ତ ଇଏ ରହିଛି ପୁରା ଡିଟେଲ୍ସ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।